3 ତାରିଖକୁ ଗୋଟେ ଏତଲା ହେଇଥିଲା କି ଜଣେ ବ୍ୟକ୍ତି, ଯାହାର ନାମ ହେଉଛି ଅଶୋକ ସେଠୀ, ସିଏ ଗୋଟେ ସିୱରେଜ ଟାଙ୍କି ଗାଡ଼ି ଅଛି, ସେଠି କାମ କରେ, ହେଲ୍ପର ହିସାବରେ କାମ କରୁଛି। ତାକୁ କିଏ ପିଟି ପିଟିକି ମାରିଦେଇଛି। ରିପୋର୍ଟ ହେଲା ପରେ ଇମିଡ଼ିଏଟଲି ଖଣ୍ଡଗିରି ପୋଲିସ ଅଫିସର ସେଠି ପହଞ୍ଚିଛନ୍ତି। ଆଉ ତାପରେ ଯେବେ ଯାଇକି ସ୍ପଟକୁ ଦେଖିଛନ୍ତି, ତ ସେଠି ଜଣେ ବ୍ୟକ୍ତି ଯେଉଁ ଆମକୁ ଇନଫର୍ମେସନ୍ ଦିଆଯାଇଥିଲା, ତାଙ୍କର ମୃତଦେହ ସେଠି ଆମକୁ ମିଳିଛି। ଆଉ ବାକି ପଚରାଉଚରା କରିବା ପରେ ଜଣାପଡ଼ିଲା କି ଏ ବ୍ୟକ୍ତି କାହା କାହା ସାଙ୍ଗରେ ଆଗରୁ ଥିଲା, ବସିଥିଲା। ଆଉ ସେଇ ବେସିସ୍ ଉପରେ ଆମେ କିଛି ଲୋକଙ୍କୁ ଡିଟେନ୍ କରିଥିଲୁ ପଚରାଉଚରା କରିବା ପାଇଁ। ଆଉ ଡିଟେଲ୍ ଇଣ୍ଟରୋଗେସନ୍ ପରେ ଜଣେ ବ୍ୟକ୍ତି ବାହାରିକି ଆସିଲା, ଯାହାର ନାମ ହେଉଛି ଜଗନ୍ନାଥ। ଏ ଜଗନ୍ନାଥ ଗଞ୍ଜାମର ପାଲହଡ଼ା ଡିଷ୍ଟ୍ରିକ୍ଟ, ପାଲହଡ଼ା ଆଙ୍ଗୁଲ ପାଲହଡ଼ାର ନିବାସୀ ଅଛି ଆଉ ଏଠି ଆସିକି କାମ କରୁଥିଲା। ଆଉ ସେ ତାପରେ ଡିଟେଲ ଇଣ୍ଟରୋଗେସନ୍ ପରେ ମାନିଲା, କ୍ୱେଶ୍ଚନିଂ, କ୍ରସ୍ କ୍ୱେଶ୍ଚନିଂ ପରେ କି ଏ ଯେଉଁ ଅଶୋକ ଅଛି, ଅଶୋକ ସାଙ୍ଗରେ ତାର ଝଗଡ଼ା ହେଇଥିଲା। और ରାତି ସମୟରେ, ଯେଉଁ ସମୟରେ ଏମାନେ ବସିକି ମଦ ପିଉଥିଲେ, ସେ ସମୟରେ ଅଶୋକ ତାର ଫୋନ୍ ନେଇଥିଲା ଆଉ ଜଗନ୍ନାଥ ସେ ଫୋନ୍କୁ ମାଗିଲା। ଆଉ ସେ ଫୋନ୍ ଦିଆ ନିଆକୁ ନେଇକି ଏମାନଙ୍କ ଭିତରେ ଧସ୍ତାଧସ୍ତି ହେଇଛି। ତାକୁ ଲୋକ କିଛି ଆସିକି ଏମାନଙ୍କୁ ଛଡ଼େଇ ଦେଇଛନ୍ତି। ତାପରେ ରାତି ଯେଉଁ ସମୟରେ ଏମାନେ ଶୋଇଥିଲେ, ପୁଣି ଜଗନ୍ନାଥ ରାଗରେ ଯାଇଛି, ତାକୁ ଆଗେ ଗୋଟେ ଲୁହାର ରଡ଼ରେ ତା ମୁଣ୍ଡ ଉପରେ ତାକୁ ଆସଲ୍ଟ କରିଛି। ଆଉ ଯେଉଁ ସମୟରେ ସେ ପଡ଼ିଗଲା, ତ ଗୋଟେ ଗାମୁଛାରୁ ତାକୁ, ଗଞ୍ଜିରୁ ତାକୁ ଥ୍ରଟଲିଂ କରିଛି, ସେ ମାରିଦେଇଛି। PM report awaited ଅଛି ସେ କେସ୍ ରିଲେସନରେ। ଆଉ ତାପରେ ଯେବେ ଆମର ଇନଭେଷ୍ଟିଗେସନ୍ ଆଗକୁ ଗଲା, ଆମକୁ ଜଣାପଡ଼ିଛି କି ଇଏ ଯେଉଁ ବ୍ୟକ୍ତି ଅଛି ଜଗନ୍ନାଥ, ଗୋଟେ ସିରିଏଲ୍ ଅଫେଣ୍ଡର ଅଛି। ଆଉ ୟା ଉପରେ ପାଲହଡ଼ାରେ ମଧ୍ୟ 2016ରେ ଗୋଟେ ରେପ୍ ଆଣ୍ଡ ମର୍ଡର କେସ୍ ହେଇଥିଲା। ଆଉ ସେ କେସ୍ରେ ତିନି ଜଣ ଇଏ ମାନେ ଅଭିଯୁକ୍ତ, ଜଣେ ଟିଚରକୁ, ସ୍କୁଲ ଟିଚରକୁ ରେପ୍ କରିକି ତାଙ୍କର ବଡ଼ିକୁ ପୋଡ଼ି ଦେଇଥିଲେ ଟୁ ଡେଷ୍ଟ୍ରୟ ଏଭିଡେନ୍ସ। ସେ କେସ୍ରେ ମଧ୍ୟ ଇଏ ଆରେଷ୍ଟ ହେଇକି ଯାଇଥିଲା ଆଉ ବେଲ୍ରେ ଅଛି। ତାପରେ ବେଲ୍ରେ ଆସିଲା ପରେ ମଧ୍ୟ ଇଏ ଦୁଇଟା କେସ୍ କରିଛି, ଗୋଟେ 2020 ଆଉ ଗୋଟେ 2022ରେ। ଆଉ ତାପରେ ଇଏ ଏଠି ପଳେଇ ଆସିଥିଲା। ଏଠି ଆସିକି ହେଲ୍ପର ହିସାବରେ କାମ କରୁଥିଲା ଆଉ ସେଇ ସମୟରେ ଇଏ ଏ ଘଟଣା କରିଛି। ଆଉ ସ୍ପଟ୍ରେ ସାଇଣ୍ଟିଫିକ୍ ଟିମ୍ ଯାଇକି ଯାହା ଯାହା ଇନଭେଷ୍ଟିଗେସନରେ ଏଭିଡେନ୍ସ କଲେକ୍ସନ୍ କରିବା କଥା, ସେସବୁ ଏଭିଡେନ୍ସ କଲେକ୍ସନ୍ କରାଯାଇଛି। ଆଉ ଯେତେ I witness ଅଛନ୍ତି, ସେ I ୱିଟନେସ୍କୁ ମଧ୍ୟ ଆମେ ଡିଟେଲରେ ସେମାନଙ୍କୁ ଏକ୍ଜାମିନେସନ୍ କରିଛୁ। ସେମାନଙ୍କର statement in front of magistrate ମଧ୍ୟ ଆମେ ରେକର୍ଡ଼ କରିବୁ। ଆଉ ବାକି ଯେତେ ବି ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ସନ୍ କରାହେବା କଥା, ସେସବୁ କରାଯାଇଛି। IIC ନିଜେ କେସ୍କୁ ଇନଭେଷ୍ଟିଗେସନ୍ କରୁଛନ୍ତି ଆଉ ଅତି ଶୀଘ୍ର କେସ୍କୁ ଚାର୍ଜସିଟ୍ କରାଯିବ। ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିଛି ସେଇଟା ତାଙ୍କର ଗୋଟେ ଫ୍ୟାମିଲି ମ୍ୟାଟର୍ ଅଛି और ଜଣେ ବ୍ୟକ୍ତି ଯିଏକି ସେ ଯେଉଁ ଘରେ ଯେଉଁ ଲୋକ ରହୁଛନ୍ତି ତାଙ୍କ ସାଙ୍ଗରେ ରିଲେଟେଡ୍ ଥିଲା। ଆଉ ସେହି ବ୍ୟକ୍ତିର ଘର ଲୋକ ଆସିକି ଏ ଲୋକ ଯେଉଁ ଘରେ ଯେଉଁ ରହୁଛନ୍ତି ସେମାନଙ୍କ ସାଙ୍ଗରେ ଝଗଡ଼ା କରିଛନ୍ତି। ଆଉ ସେ ଝଗଡ଼ା ପରେ ତାଙ୍କୁ ଆସଲ୍ଟ କରାହେଇଛି ତାଙ୍କର ଇଣ୍ଟରନାଲ ଫ୍ୟାମିଲି ଇସ୍ୟୁକୁ ନେଇକି। ଆଉ କେସ୍କୁ ବହୁତ ଗୁରୁତ୍ୱ ସହିତ ଆମେ ଦେଖୁଛୁ, ଇନଭେଷ୍ଟିଗେସନ୍ କରୁଛୁ। ଏବେ ଯାଏଁ ଚାରି ଜଣ ମୁଖ୍ୟ ଅଭିଯୁକ୍ତ, ଯାହା ଭିତରେ କି ଜଣେ ଯେଉଁକି ଯେଉଁ ଆସଲ୍ଟ କରିଛନ୍ତି, ଯେଉଁ ତାଙ୍କର ନିଜ ରିଲେଟିଭ୍ ଅଛି, ଆଉ ସେ ମଧ୍ୟ ସମସ୍ତଙ୍କୁ ଲୋକଙ୍କୁ ନେଇକି ଯାଇଥିଲା। ଅନ୍ୟ ବି ଯେଉଁ ବ୍ୟକ୍ତି ଅଛନ୍ତି, ସମସ୍ତଙ୍କୁ ଆଇଡେଣ୍ଟିଫାଇ କରାହେଇଛି ଆଉ ସେମାନଙ୍କୁ ଆମେ ଅତି ଶୀଘ୍ର ଆରେଷ୍ଟ କରିବୁ।
ସାର୍, ଯେଉଁ ଫ୍ୟାମିଲି ମ୍ୟାଟର ଆଉ ସିଭିଲ୍ ମ୍ୟାଟର ଯେହେତୁ କ୍ରିମିନାଲ ଅଫେନ୍ସ ହେଉନି, ତାକୁ ରିପୋର୍ଟ ନିଆ ହେଉନି, ତ ଏମାନେ ବାଧ୍ୟ ହେଇକି ବାଉଁଶ ନେଇକି ପଜେସନ୍ ପାଇଁକି ଯାଉଛନ୍ତି କି ସାର୍? ବେଶୀ ଦେଖାଗଲାଣି ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା।
ଏମିତି କିଛି ନାହିଁ। ଦେଖନ୍ତୁ, ଏହାର ନେଚର କମ୍ପ୍ଲିଟଲି ଡିଫରେଣ୍ଟ ଅଛି। ଆଉ ଯାହା ଇନଭେଷ୍ଟିଗେସନରେ ଜଣାପଡ଼ୁଛି, ସେ ଯେଉଁ ବ୍ୟକ୍ତି ଯାହାର ଡିସ୍ପ୍ୟୁଟ୍ ଅଛି, ସେ ଘରେ ଯେଉଁ ମହିଳା ରହୁଥିଲେ, ତାଙ୍କ ସାଙ୍ଗରେ ତାର ଗୋଟେ ପ୍ରକାର ରିଲେସନ୍ ଥିଲା। ଆଉ ତାଙ୍କର ଫର୍ଷ୍ଟ ୱାଇଫ୍ ତାଙ୍କର ଝିଆ, ଯେଉଁକି ଆଗ୍ରିଭ୍ଡ ଥିଲେ ଏ ଇସ୍ୟୁକୁ ନେଇକି ଦ୍ୟାଟ୍ ସେ ଅନ୍ୟ ଜଣେ ମହିଳା ସାଙ୍ଗରେ ତାଙ୍କର କ୍ଲୋଜନେସ୍ ଥିଲା। ଏହି ଇସ୍ୟୁକୁ ନେଇକି ଏମାନଙ୍କ ଭିତରେ ଏ ଝଗଡ଼ା ହେଇଛି। ଏମିତି ଏ ଭିତରେ ଏବେ ସୁଦ୍ଧା କିଛି ପ୍ରପର୍ଟି ରିଲେଟେଡ୍ और ଏ ବାଉନ୍ସର और ଅନ୍ୟ କବ୍ଜା ରିଲେଟେଡ୍ କୌଣସି କଥା ସ୍ପଷ୍ଟ ହେଇପାରୁନି।
ସାର୍, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ଯେଉଁମାନେ ଆସିଥିଲେ ବରଗଡ଼ ଏବଂ ଲକ୍ଷ୍ମୀସାଗର ଅଞ୍ଚଳର ଟଙ୍କା କାରବାର ହେଇଛି ବୋଲି ଶୁଣାଯାଉଛି।
ସେ ସବୁ ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ଅଛି। ଇନଭେଷ୍ଟିଗେସନରେ ହିଁ ଆମେ କହିପାରିବୁ। ଆଉ ଯେଉଁ ପର୍ଯ୍ୟନ୍ତ କୌଣସି ତଥ୍ୟ ଆମ ସାମ୍ନାକୁ ଆସିବ ନାହିଁ, ଇଏ ପ୍ରୁଭ୍ କରିବାକୁ ତା ଉପରେ ବିଶ୍ୱାସ କରିହେବନି। ପରନ୍ତୁ ଯେତେ ବି ଲୋକ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ତଦନ୍ତ ଭିତରକୁ ଆମେ ଆଣିବୁ ଆଉ ସେମାନଙ୍କୁ ଏକ୍ଜାମିନେସନ୍ କରିବୁ। ଆଉ ଫାଇନାଲି ତାପରେ ହିଁ ଜଣାପଡ଼ିବ କି ଘଟଣାରେ ସତ କ'ଣ ଅଛି।
ସାର୍, ସିକ୍ୟୁରିଟି ଏଜେନ୍ସିକୁ ସାର୍ କ'ଣ କହିବା ପାଇଁ ଚାହିଁବେ? ସେମାନେ ଯେଉଁ ସିକ୍ୟୁରିଟି ରଖୁଛନ୍ତି, ବାଉନ୍ସର ରଖୁଛନ୍ତି, ତାଙ୍କୁ ସବୁ ଏଇ ପଜେସନ୍ କାମରେ ବ୍ୟବହାର କରୁଛନ୍ତି। ଦେଖିଲାଣି ଧୀରେ ଧୀରେ ଗୋଟେ ଟ୍ରେଣ୍ଡରେ ପରିଣତ ହେଲାଣି। ତାଙ୍କୁ ସାର୍ କ'ଣ ମେସେଜ ଦେବାକୁ ଚାହିଁବେ ଆଉ ସେ ବାଉନ୍ସର ମାନଙ୍କୁ କ'ଣ କହିବେ?
ସିଧା ଆମେ ଆଗରୁ ବି କ୍ଲିୟର ମେସେଜ ଦେଇଛୁ ଆଉ ବାରମ୍ବାର ସମସ୍ତଙ୍କୁ କୁହାଯାଉଛି କି ଇଏ କୌଣସି ବି ଏକ୍ସଟ୍ରା ଲିଗାଲ ଇଲିଗାଲ କାମ ଦ୍ୱାରା କୌଣସି ବି ଲୋକକୁ ଏମିତି ଯେଉଁ ଜାଗା କବ୍ଜା ଆଉ ଏସବୁ କରିବାଟା, ୟା ପ୍ରତି ଭୁବନେଶ୍ୱର ପୋଲିସର ଜିରୋ ଟଲରେନ୍ସ ଅଛି। ଏମିତି କୌଣସି ବି ବ୍ୟକ୍ତି ବିଷୟରେ ଯଦି ଆମକୁ ଖବର ବି ମିଳୁଛି, ଆମେ କାହାକୁ ସ୍ପେୟାର କରିବୁ ନାହିଁ ଆଉ ସେମାନଙ୍କ ଅଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। Even if we get information, we will take suo motu action. ଆମ ତରଫରୁ ଆମେ ଆକ୍ସନ୍ କରିବୁ ଆଉ ଏମିତି ଲୋକଙ୍କୁ ଯେଉଁ ଦଣ୍ଡ ମିଳିବା କଥା, ସେ ଦଣ୍ଡ ନିଶ୍ଚିତ ଦିଆଯିବ।
ସାର୍, ଯେଉଁ ସାର୍ ଭରତପୁର ଥାନାରୁ ଗୋଟେ ମାନେ ଗୋଟେ ଇଏ ରହିଛି, ମଞ୍ଚେଶ୍ୱର ଏରିଆରେ ତାଙ୍କର ଏକ ଗୋଡାଉନ୍ ରହିଛି। ତ ସେ କେସ୍ରେ ବର୍ତ୍ତମାନ ପୋଲିସର ଇନଭେଷ୍ଟିଗେସନ କେଉଁ ଦିଗରେ ଯାଉଛି? ଏପର୍ଯ୍ୟନ୍ତ ତାଙ୍କର ଯେଉଁ ଗୋଡାଉନକୁ ସିଜ୍ କରାହେଇଛି କି ନାହିଁ?
ଦେଖନ୍ତୁ, ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ଆୟୋଗ କରିଛନ୍ତି ଆଉ ଯେଉଁ ଯେଉଁ ଏଭିଡେନ୍ସ ସାମ୍ନାକୁ ଆସିବ, ସେ ଅନୁସାର ଇନଭେଷ୍ଟିଗେସନ୍ କରାଯିବ।
ସାର୍, ଗୋଟେ ପଟେ ନିଶା ଉପରେ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ହେଉଛି, ଗଞ୍ଜେଇ ଚାଲାଣ।
ଆଉ ଭୁବନେଶ୍ୱର ପୋଲିସର କ'ଣ ଷ୍ଟେପ୍ସ ରହିବ, ସେଇଟା ତ ଆମର ଆକ୍ସନ୍ ଦ୍ୱାରା ଆପଣ ଦେଖିପାରିବେ। ଅଲରେଡ଼ି ଆମେ ଆମର ଆକ୍ସନ୍ ଦ୍ୱାରା ଦେଖାଇ ସାରିଛୁ କି ଏମିତି ଲୋକ ଯେଉଁମାନେ ବି ଇଏ ସବୁ କଫ୍ ସିରପ୍ ୟା ଏସବୁ ଜିନିଷ ବିକ୍ରି କରୁଛନ୍ତି, ଆମକୁ ଖବର ଆସିଲା, ଆମେ ନିଜେ ଆକ୍ସନ୍ କରିଛୁ ଆଉ ଆମ ତରଫରୁ ଯାଇକି ଇଏ ଯେଉଁ ରାକେଟ୍ ଅଛି, ୟାକୁ ବଷ୍ଟ କରାଯାଇଛି ଆଉ ଯେତେ ବି ଲୋକ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରାଯାଇଛି। ଯେତେ ଲୋକ ଆବସ୍କଣ୍ଡିଂ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଆରେଷ୍ଟ କରିବୁ। ଆଉ ମାନେ ଆମର ଗୋଟେ ଯେଉଁ ସିଧା କ୍ଲିୟର ମେସେଜ ଯେଉଁ ଆମେ ବାରମ୍ବାର ସମସ୍ତଙ୍କୁ ଦେଉଛୁ କି ନିଶା କାରବାର और ନିଶା ପାଇଁ ଭୁବନେଶ୍ୱରରେ କେଉଁଠି ବି ଜାଗା ନାହିଁ। ଆଉ ଯେଉଁମାନେ ବି ଚାହେ ଛୋଟା ହଉ, ବଡ଼ା ହଉ, ଯେକୌଣସି କ୍ୱାଣ୍ଟିଟିରେ ଏସବୁ କାରବାର କରିବେ, କାହାକୁ ବି ଛଡ଼ା ହେବ ନାହିଁ।
ସାର୍, ଏଠି ଛୋଟ ସପ୍ଲାୟର ସିଜ୍ ହେଉଛି, କିନ୍ତୁ ବଡ଼ ସପ୍ଲାୟର ତ ଲୁଚି ଯାଉଛନ୍ତି, ଇନଭେଷ୍ଟିଗେସନରୁ ହଟି ଯାଉଛନ୍ତି। ତ ତା ଉପରେ ଦୋକାନରେ ବେଆଇନ ଭାବେ ବିକ୍ରି ହେଉଛି।
ଦେଖନ୍ତୁ, ଛୋଟା ବେପାରୀର ସିଜ୍ ହେଉଛି ଆଉ ବଡ଼ା ବେପାରୀର ହେଉନି, ୟାକୁ କହିବାକୁ କୌଣସି ତଥ୍ୟ ନାହିଁ। ଆଉ ଯିଏ ବି ସାମ୍ନାକୁ ଆସୁଛି, ଆମେ ଇନଭେଷ୍ଟିଗେସନ୍ କରୁଛୁ। ଇନଫର୍ମେସନ୍ ଯାହା ଆମକୁ ମିଳୁଛି, ଛୋଟା ହଉ, ବଡ଼ା ହଉ, ଆମେ 200-200 ଗ୍ରାମ ବ୍ରାଉନ୍ ସୁଗର କେସ୍ ମଧ୍ୟ କରିଛୁ और 1 ଗ୍ରାମର କେସ୍ ବି କରିଛୁ। ଆଉ NDPS କେସ୍ରେ ଆପଣଙ୍କୁ ମୁଁ କହିବାକୁ ଚାହିଁବି କି ଯେତେ ଅଧିକ କ୍ୱାଣ୍ଟିଟି, ସେତିକି ଆମ ପାଇଁ ଭଲ, because ଇନଭେଷ୍ଟିଗେସନରେ ଆମକୁ ସହଯୋଗ ମିଳୁଛି और ତାର ପ୍ରୋଭିଜନ୍ସ ଆହୁରି ଷ୍ଟ୍ରିଞ୍ଜେଣ୍ଟ ପ୍ରୋଭିଜନ୍ସ ଆମେ ଲଗାଇ ପାରୁଛୁ। ତ ଆମେ ଆମ ଆଡ଼ରୁ ଚାହୁଁଛୁ କି ବଡ଼ା ସେ ବଡ଼ା ବେପାରୀ, ଯେଉଁ ମେନ୍ ଲୋକ ଅଛନ୍ତି, ସେମାନେ ଧରାଯିବା କଥା। और ଆମେ ଏଇ କେସ୍ରେ ବି ଆଇଡେଣ୍ଟିଫାଇ କରିଛୁ ଯେଉଁମାନେ କି ମେନ୍ ଲୋକ ଅଛନ୍ତି, ଯେଉଁମାନେ କି ଏସବୁ କାମ ଚଲାଉଛନ୍ତି, ସେମାନଙ୍କୁ ବି ଇନଭେଷ୍ଟିଗେସନରେ ପାର୍ଟ ବନାଯିବ। କାଲକାଟା ଆଉ ସବୁ ଏଇଟା ପାର୍ଟ ଅଫ୍ ଇନଭେଷ୍ଟିଗେସନ୍, ଏଇଟା ମୁଁ କହିପାରିବିନି ଏଟ୍ this stage. ଆମର ଇନଭେଷ୍ଟିଗେସନ୍ ଚାଲିଛି ଆଉ ଯେତେ ଦୂର ପର୍ଯ୍ୟନ୍ତ ଏହାର ଚେର ଲମ୍ବିବ, ଆମେ ସେ ପର୍ଯ୍ୟନ୍ତ ଯାଇକି ଇନଭେଷ୍ଟିଗେସନ୍ କରିବୁ।
Okay.